କୋଶଳି ଭାଷା ମାନ୍ୟତାକୁ ନେଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ କୁଶପୁତ୍ତଳିକା ଦାହ ହୋଇଛି। ବରଗଡ଼ ଗାନ୍ଧୀ ଛକରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି କୋଶଲ ସେନା। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କୋଶଳି ଭାଷାକୁ ମାନ୍ୟତା ଦିଆଯିବ ନାହିଁ ବୋଲି ଗୃହରେ ଉତ୍ତର ରଖିଥିଲେ, ଯାହାକୁ ନେଇ କୋଶଲ ସେନା ଓ କୋଶଲ ପ୍ରେମୀ କୁଶପୁତ୍ତଳିକା ଦାହ କରିବା ସହ ମନ୍ତ୍ରୀଙ୍କ ବିରୋଧରେ ନାରାବାଜି ଦେଇଛନ୍ତି। କିଛିଦିନ ପୂର୍ବରୁ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏଭଳି ମନ୍ତବ୍ୟ ଦେଇଥିଲେ।
ଆଜ ଆମେ ସୋସିଆଲ ମିଡିଆ ମାଧ୍ୟମରେ ଜାଣିବାକୁ ପାଇଲୁ ଯେ ବିଧାନସଭାନୁ ଆମର ଭାଷା ସଂସ୍କୃତିକୁ ନେଇକରି, ଆମର ସମ୍ବଲପୁରୀ କୋଶଲି ଭାଷାକେ ନେଇକରି ଓଡ଼ିଶାର ଯେ ଭାଷା ସଂସ୍କୃତି ମନ୍ତ୍ରୀ ଅଛନ୍ ସୂର୍ଯ୍ୟବଂଶୀ ସୁରଜ, ସେ ଗୋଟେ ମନ୍ତବ୍ୟ ଦେଇଛନ୍, ଯେନ୍ଟାକି ଆମର ସାରା ପଶ୍ଚିମ ଓଡ଼ିଶା ତାକୁ ନିନ୍ଦା କରୁଛୁ, ବିରୋଧ କରୁଛୁ। କାରଣ ସେ ମନ୍ତବ୍ୟ ଦେଇଛନ୍ ଯେ ଆମର ଯେନ୍ ଭାଷା ଅଛି ସମ୍ବଲପୁରୀ କୋଶଲି ଭାଷାକେ ଓଡ଼ିଶାରେ ମାନ୍ୟତା ଦିଆଯାଇ ନାଇଁ ପାରେ ବୋଲିକି ସେ ମନ୍ତବ୍ୟ ରଖିଛନ୍, ଯେନ୍ଟାକି ଅତି ଦୁଃଖର କଥା।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଥର କେନ୍ଦ୍ରରେ କୋଶଳି ଭାଷା ମାନ୍ୟତା ଦାବି କରିଥିବା ବେଳେ ସୂର୍ଯ୍ୟବଂଶୀ ସୁରଜ ଦେଇଥିବା ଏଭଳି ମନ୍ତବ୍ୟକୁ ପଶ୍ଚିମ ଓଡ଼ିଶାରେ ନିନ୍ଦା କରାଯାଇଛି। ଆଗାମୀ ଦିନରେ ବିରାଟ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି କୋଶଲ ସେନା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।